ଆଜି ଆମର ଯେଉଁ ଉଚ୍ଚ ନ୍ୟାୟାଳୟର କମିଟି ଆସିଥିଲେ ଆମ ଢିଙ୍କିଆ ଗ୍ରାମ ପଞ୍ଚାୟତ, ତେଣୁ ଆମେ ଢିଙ୍କିଆ ଗ୍ରାମବାସୀମାନେ ସେମାନଙ୍କୁ, ଢିଙ୍କିଆ ପଞ୍ଚାୟତ ଯେହେତୁ ଆସୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଏଠି ଆସିଥିଲୁ। ନା, ଆମେ ଦାବିପତ୍ର ଦେଲୁ। ଆମର ବର୍ତ୍ତମାନ ଯେଉଁ ପ୍ରକଳ୍ପ GSW ପ୍ରକଳ୍ପ କରାଯାଉଛି, ତେଣୁ ଆମର ଢିଙ୍କିଆ ଗ୍ରାମ ପଞ୍ଚାୟତ ସମସ୍ତ ବାସୀ GSWକୁ ସ୍ୱାଗତ କରୁଛନ୍ତି ଏବଂ ଏଠି ଚାହୁଁଛନ୍ତି ଯେ ଶିଳ୍ପ କରାଯାଉ ଏବଂ ଶିଳ୍ପ କରାଗଲେ ଏ ଦେଶର ପ୍ରଗତି ହେବ ଏବଂ ରାଜ୍ୟର ପ୍ରଗତି ହେବ।
ନା, ଆଜି ଆମର ଆସିଥିଲେ ଅନରେବୁଲ୍ ଆଡ଼ଭୋକେଟ୍ କମିଟି ଆସିଥିଲେ। ହିୟରିଂ ବେଳେ କ'ଣ ବଚସା ହେଇଛି ସେ ଜିନିଷ ଖବର ପାଇ ମୁଁ ଆସିଛି। ସିଚୁଏସନ୍ ବର୍ତ୍ତମାନ କୁଲ୍ ଡାଉନ୍ ଅଛି। ମୁଁ ଏନକ୍ୱାରି କରୁଛି ପ୍ରକୃତରେ କ'ଣ ଡିଟେଲ୍ ଜିନିଷ ବୁଝି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କହିବି।
ସାର୍, ଏମିତି କ'ଣ ପାଇଁ ସ୍ଥିତି କ'ଣ ପାଇଁ ଉପୁଜିଲା ସାର୍?
କ'ଣ?
ଲୋକମାନଙ୍କ ଭିତରେ ଭାଇଚାରା ନଷ୍ଟ କରିବା ପାଇଁ ଚେଷ୍ଟା କରାହେଉଛି, ଯାହା ଗାଁ ଲୋକମାନଙ୍କ ଅଭିଯୋଗ ଆମ ପାଖରେ ଅଛି। ଯେହେତୁ ବାହାର କିଛି ଲୋକ ଆସି ଡିଷ୍ଟର୍ବାନ୍ସ କରିବା ଚେଷ୍ଟା କଲେ, ଗାଁର ଢିଙ୍କିଆ ମୌଜାର କିଛି ଲୋକ ସେମାନଙ୍କୁ ବିରୋଧ କଲେ ଯେ ଆପଣ ବାହାର ଲୋକ ଏଠି କାହିଁ କ'ଣ ପାଇଁ ଏଠି ଆସୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି। ସେମାନେ ଆର୍ଗୁମେଣ୍ଟ ଭିତରେ ଆମେ ସେଇଠି ଉପସ୍ଥିତ ଥିଲୁ। ଯେତେବେଳେ ସେମାନେ ଫିଜିକାଲ୍ ଆସଲ୍ଟ ପରସ୍ପରକୁ ମରାଧରା ଆରମ୍ଭ କଲେ।